ଆଜି କ୍ୟାବିନେଟ୍ ବୈଠକ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ 4ଟା ବେଳେ ଏବଂ ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ଆଜି କ୍ୟାବିନେଟ୍ ବୈଠକ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକଟି ବସିବାକୁ ଯାଉଛି। ଜ୍ୟୋତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, କ୍ୟାବିନେଟ୍ ବୈଠକ ଆଜି କୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ରହୁଛି ଏବଂ କ'ଣ କ'ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ ଆଜି?
ଦେଖନ୍ତୁ, ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ମୁଖ୍ୟମନ୍ତ୍ରୀ ଡାକିଛନ୍ତି। ଆଜି ଅପରାହ୍ନ 4ଟାରେ ବୈଠକଟି ବସିବ ଏବଂ ମନ୍ତ୍ରୀମାନଙ୍କୁ କୁହାଯାଇଛି ସେମାନେ ଏଇ ବୈଠକରେ ସାମିଲ ହେବା ପାଇଁ ତାଙ୍କୁ ନିର୍ଦ୍ଦେଶ ରହିଛି। ଯେହେତୁ ରଥଯାତ୍ରା ରହିଛି, କାରଣ ସରକାର ଗୋଟିଏ ପଟେ ଆପଣ ଦେଖୁଥିବେ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତି ଆରମ୍ଭ କରୁଛନ୍ତି ରଥଯାତ୍ରାକୁ ନେଇକି, ତେଣୁ ସେ ସଂକ୍ରାନ୍ତରେ କିଛି ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପୁରୀ ସଂକ୍ରାନ୍ତରେ ପାରିତ ହେଇପାରେ। ତେଣୁ ଏଜେଣ୍ଡା କଣ ରହିବ, କେତେ ଏଜେଣ୍ଡା ପାରିତ ହବ, ସେ ବାବଦରେ କୌଣସି ବିସ୍ତୃତ ସୂଚନା ଆସିନି। କିନ୍ତୁ ଲାଗୁଛି ଯେ ଏକ ଗୁରୁତ୍ୱପୂର୍ଣ୍ଣ ଦୁଇ ତିନିଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଛି ଏବଂ ରଥଯାତ୍ରା ପୂର୍ବରୁ ଯେହେତୁ କ୍ୟାବିନେଟ ଡକଉଛନ୍ତି, ତେଣୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ବୈଠକ ସରିବା ପରେ ମୁଖ୍ୟମନ୍ତ୍ରୀ କିମ୍ବା ମୁଖ୍ୟ ଶାସନ ସଚିବ କ୍ୟାବିନେଟ ସମ୍ପର୍କରେ ଅବଗତ କରିବେ। ତାପରେ କ୍ୟାବିନେଟ ସରିବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଆଉ ଏକ ମଧ୍ୟ ବୈଠକ ରହିଛି। ଏବଂ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ କିଛି 2 ଦିନ ପୂର୍ବରୁ ପଞ୍ଚାୟତରାଜ ମନ୍ତ୍ରୀ କହୁଥିଲେ ଯେ ପରବର୍ତ୍ତୀ କ୍ୟାବିନେଟ ବୈଠକରେ ପେସା ଆକ୍ଟ ମଧ୍ୟ ସେମାନେ ଆଣିପାରନ୍ତି, କାରଣ ପେସାର ଡ୍ରାଫ୍ଟ ମଧ୍ୟ ସରିସାରିଛି, ଫାଇନାଲ ଷ୍ଟେଜରେ ପେସା, ହୁଏତ ତାକୁ କ୍ୟାବିନେଟ ଆଣିପାରନ୍ତି। ତା ସହିତ ପୁରୀ ଆଉ ଶ୍ରୀ ଜଗନ୍ନାଥଙ୍କ ପାଇଁ କ୍ୟାବିନେଟରେ କିଛି ପ୍ରସ୍ତାବ ମଧ୍ୟ ଥାଇପାରେ ବୋଲି ଅନୁମାନ କରାଯାଉଛି। ତେଣୁ ଅପେକ୍ଷା ରହିବ କ୍ୟାବିନେଟରେ କେତୋଟି ପ୍ରସ୍ତାବ ଉପରେ ମୋହର ବାଜୁଛି।
ଓକେ, ଏବଂ ୟା ଭିତରେ ଯେହେତୁ ବୈଠକ ବେଶ ଗୁରୁତ୍ୱ ବହନ କରୁଛି, ରଥଯାତ୍ରା ମଧ୍ୟ ରହୁଛି ଆଉ ଦିନକ ପରେ, ତା ପୂର୍ବରୁ ଏ ଗୁରୁତ୍ୱ ବହନ କରୁଛି କ୍ୟାବିନେଟ୍ ବୈଠକଟି, ଯାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ହେବାକୁ ଯାଉଛି ଆଜି ଦିନ 4ଟା ବେଳେ। ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ଜ୍ୟୋତି ସମ୍ପର୍କରେ ଅଧିକ ଆଲୋଚନା ପାଇଁ।